ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ହିତୋପଦେଶ 28ର 9। ଏଠାରେ ଏ ପ୍ରକାର ଲେଖା ହେଇଛି, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ। ଏଠି ପରମେଶ୍ୱରଙ୍କର ବାକ୍ୟ କହୁଛି, ଯେଉଁମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଶୁଣନ୍ତି ନାହିଁ, ଶୁଣିବା ପାଇଁ ମନା କରିଦିଅନ୍ତି, କର୍ଣ୍ଣକୁ ଫେରାନ୍ତି, ଶୁଣିବା ଜିନିଷକୁ ଏମିତି କରି ଫେରାଇବାଟାକୁ କହିବେ ଫେରାନ୍ତି, ସେମିତି ଲୋକର ପ୍ରାର୍ଥନା ହିଁ ଘୃଣାର ବିଷୟ ବୋଲି ଲେଖା ହେଇଛି। ଆଜି ଦେଖନ୍ତୁ, ଆଜି ଅନେକ ଲୋକ ବାକ୍ୟ ଶୁଣିବେ ନାହିଁ, ମାତ୍ର ପ୍ରାର୍ଥନା ରିକ୍ୱେଷ୍ଟ ବେଶୀ ଦେବେ। ଆଜି ଅନେକ ଲୋକ ଚର୍ଚ୍ଚ ଯିବେ ନାହିଁ, ମାତ୍ର ପ୍ରାର୍ଥନା ରିକ୍ୱେଷ୍ଟ ବେଶୀ ଦେଉଥିବେ। ପ୍ରଭୁଙ୍କର ବାକ୍ୟ ଶୁଣିବେ ନାହିଁ, ମାତ୍ର ପ୍ରାର୍ଥନା ରିକ୍ୱେଷ୍ଟ ବହୁତ ଦେଉଥିବେ। ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ ବୋଲିକିନା। ନିଜର ଅସୁବିଧା ହେଲା ସମୟରେ କ୍ଷତି କରିଯିବେ, ନିଜର ଅସୁବିଧା ହେଲା ସମୟରେ ଧାଇଁକିନା ଯାଉଥିବେ। ଏବେ ବଡ଼ ଯୁବା ଯୁବତୀମାନଙ୍କୁ ଦେଖ ତ, ଦେଖ, ପ୍ରାର୍ଥନା ଯିବେ ନାହିଁ, ବାଇବଲ ପଢ଼ବେ ନାହିଁ, ଭୁଲୁଥିବେ, ମାତ୍ର ପରୀକ୍ଷା ଦେବା ପାଇଁ ଅଛି ବୋଲେ ନାଇଁ କି ପ୍ରାର୍ଥନା କର, ଏକ୍ଜାମ ଦେବା ପାଇଁ ଯିବାର ଅଛି ବୋଲେ ପ୍ରାର୍ଥନା କର। କୋଉଠି ଶୁଣିବେ ପ୍ରଭୁ? ତମେ ପ୍ରଭୁଙ୍କର କଥା ଶୁଣିବ ନା ପ୍ରଭୁ ତମର କଥା ଶୁଣିବେ? ପ୍ରଭୁ କହୁଛନ୍ତି କେତେ ମଦ ପିଅ ନାହିଁ ବୋଲେ ତମେ ମଦ ପିଇ ଭୁଲବ, ତମେ ଗୁଡ଼ାକୁ ଘଷ ନାହିଁ ବୋଲେ ତମେ ଗୁଡ଼ାକୁ ଘଷି ଭୁଲବ, ତମେ ଚୋରି କର ନାହିଁ ବୋଲେ ତମେ ଚୋର କାମ କରୁଥିବ। ପ୍ରଭୁଙ୍କର ବାକ୍ୟ ଶୁଣିବ ନାହିଁ, ଆର୍ ପ୍ରଭୁ ତମର ବାକ୍ୟ ଶୁଣିବେ, ତମର କଥା ଶୁଣିବେ? ଆଗେ ତମେ ନିଜେ ଭାବ ତ, ତମର କଥା ଯେ ଶୁଣୁ ନାହିଁ, ତମେ ତାଙ୍କର କଥା ଶୁଣିବ କି ନାଇଁ? ପ୍ରଭୁ ପ୍ରେମମୟ, ପ୍ରଭୁ ସ୍ନେହମୟ, ପ୍ରଭୁ କରୁଣାମୟ, ସେଟା ତ ଶିଖିଛ। ଖାଲି ପ୍ରେମମୟ, ସ୍ନେହମୟ, ସବୁମୟ ଖାଲି ଦିଅନ୍ତି ପ୍ରଭୁ, ଏମିତି ହିଁ ଦିଅନ୍ତି ନାହିଁ, ଏମିତି ମଧ୍ୟ ଦିଅନ୍ତି, ଏଇଟା ମଧ୍ୟ ଆମେ ଜାଣିବାର ଅଛି। ଖାଲି ଦୁଇଟା ହାତକୁ ଛିନବାଟା ଶିଖିବାର ନାହିଁ, ପ୍ରଭୁ ଏମିତି ମଧ୍ୟ ଦିଅନ୍ତି, ଏଥିରେ ଆମେ ଜାଣିବାର ଅଛି, ବୁଝିଲେ ତ? ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ ମଧ୍ୟ କରନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟ ଶୁଣିବାର, ବାକ୍ୟକୁ ଧ୍ୟାନ ଦେବାର, ବାକ୍ୟକୁ ଶୁଣିବାର। ବାକ୍ୟ ମିଳିବ ନାହିଁ ଆଜ୍ଞା ମାନେ, ବାକ୍ୟ ମିଳିବ ନାହିଁ, ପଇସା ମିଳିବ, ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ସବୁ କିଛି ମିଳିବ, ଭାବବାଣୀ ମିଳିବ, ଆରୋଗ୍ୟତା ମିଳିବ, ସୁସ୍ଥତା ମିଳିବ, ଘର ଦ୍ୱାର ମିଳିବ, ମାତ୍ର ବାକ୍ୟ ମିଳିବ ନାହିଁ। ବାକ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ବାକ୍ୟ ଥିଲେ ହିଁ ଆମେ ଜୀବନରେ ଥିବା ଭଲସେ, ନହେଲେ ରକ୍ଷା ନାହିଁ। ଆରି ଏବେ ଆସୁଛି, ଏବେ ଦେଖ ତ କେମିତି କେମିତି ପ୍ରଚାର ଚାଲିଛି ଆଜିକାଲି। ଆଜିକାଲି ପବିତ୍ର ଆତ୍ମା ପାଇବା ଲାଗି ବାରେ ବାରେ ଯାଉଛନ୍ତି ପଇସା ଦେଇକରି। ଜାଗ୍ରତ ଚର୍ଚ୍ଚରେ ମନେ ମଧ୍ୟ ଜାଗ୍ରତ ପବିତ୍ର ଆତ୍ମା ପାଇକରି ବାକ୍ୟ କହୁଛନ୍ତି କି ଖାଲି ଅଦ୍ରାଇ ଭୁଲୁଛନ୍ତି ଲୋକମାନଙ୍କୁ? ଏଟା କୋଉଠି ବାକ୍ୟ ଥିଲେ ତ ଅଦ୍ରାଇ ଭୁଲୁଛନ୍ତି। ବାକ୍ୟ କୋଉ ରେଫରେନ୍ସ କାଢି କରି କହିବେ, ମୋବାଇଲ ଧରି କରି ପ୍ରଚାର କରିବେ ପରେ ହାଲେଲୁୟା ହାଲେଲୁୟା ଅଦ୍ରାୟ। ଓ ହ୍ୟାଲୋ, କି ଆତ୍ମା ପାଇଛ? ପବିତ୍ର ଆତ୍ମା ଆସିଲେ ଲୋକମାନଙ୍କୁ ଘୁଣ୍ଡରାଇବେ ନାହିଁ, ଲୋକମାନଙ୍କୁ ପାପରୁ ଫେରବା ପାଇଁ ଚେତନା ଦେବେ। ସେ ଘୁଣ୍ଡରୁ ଥିବ, ତାର ଓଢ଼ଣୀ କୁଆଡ଼େ, ତାର ଶାଢ଼ୀ କୁଆଡ଼େ, ଏଟା କୋଉଠି ପବିତ୍ର ଆତ୍ମା? ପବିତ୍ର ଆତ୍ମା ଆସିକରି ଶାଢ଼ୀ ଅଦ୍ରାଇବେ କି? କି ପବିତ୍ର ଆତ୍ମା ଆସିକରି ରୁମାଲ ଓଢ଼ଣୀ ଅଦ୍ରାଇ ଭୁଲବେ? ଜାଗ୍ରତ ଭାଇମାନେ, ଆଜିକାଲି ବଡ଼ ବଡ଼ ପ୍ରଚାରକ ମାନେ ବାରେ ବାରେ ଯାଇକରି ପବିତ୍ର ଆତ୍ମା ପାଉଛନ୍ତି, ଶକ୍ତି ପାଉଛନ୍ତି ପଇସା ବାନ୍ଧି କରି। ଜାଗ୍ରତ, ଆମେ ସଚେତନତା ହେବା ଆଜିକାଲି। ଆଉ ଆମେ ଦେଖିପାରୁଛି ତମର ଏଟିଏମ୍ରେ 2 କରୋଡ଼ ଆସୁଛି ବୋଲେ ଯୋଉ ପ୍ରଭୁ ପଇସାର ଫ୍ୟାକ୍ଟ୍ରି ଖୋଲିଛନ୍ତି ଉପରଟୁ ନହେଲେ ଘୋଷରାଇ ଦିତେ କି ନାହିଁ ଉପରଟୁ ମାନା ଧରଲା ପରା, ଏଠି ତମର ଘରେ ଏତିକି ଲାଖେ ଟଙ୍କା ନିଅ, ତମର ଘରେ ଏତିକି 2000 ନିଅ, ତମର ଘରେ ପିଚନି ପଇସା ଦଉଛନ୍ତି ପ୍ରଭୁ କି କିଟା। ତେଣୁକରି ବାକ୍ୟକୁ ଦେଖନ୍ତୁ, ବକ୍ତା କେତେ ବଡ଼ ନାଇଁ କି ଷ୍ଟେଜରେ ଚଢ଼ିଛନ୍ତି ସେଟା ନାହିଁ, ବାକ୍ୟ। ତେଣୁକରି ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣବାରୁ ଶୁଣନ୍ତି ନାହିଁ ନା, ସେମାନଙ୍କର ପ୍ରାର୍ଥନା ଘୃଣାର ବିଷୟ। ଆଜି ବାକ୍ୟ ନ ଶୁଣିବା ଲୋକ ମଧ୍ୟ ଆଶୀର୍ବାଦ ପାଉଛି, ଆଜି ବାକ୍ୟ ନ ଶୁଣିବା ଲୋକ ମଧ୍ୟ ଆଜି ଆରୋଗ୍ୟତା ପାଉଛି, ଆଜି ବାକ୍ୟ ନ ଶୁଣିବା ଲୋକ ମଧ୍ୟ ସୁସ୍ଥତା ପାଉଛି, ଆଜି ବାକ୍ୟ ନ ଶୁଣିବା ଲୋକ ମଧ୍ୟ ଭାବବାଣୀ ପାଉଛି। ବୋଲେ ସେଠି ପ୍ରଭୁଙ୍କର ସେଠି ନାହିଁ, ସେ ବକ୍ତା ଆକ୍ଚୁଆଲି ପ୍ରଭୁଙ୍କର ଦାସ ନୁହନ୍ତି ଆକ୍ଚୁଆଲି, ବୁଝିଲେ ତ? ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଦରକାର। ଆମେ ବାକ୍ୟକୁ, ପ୍ରଭୁଙ୍କର ବାକ୍ୟ ହିଁ ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କର ବାକ୍ୟ ହିଁ ଆମକୁ ଜୀବନରେ ଆମେ ଯେତେବେଳେ ଝଡ଼ ଆସିବ, ତୋଫାନ, ଆମେ ସ୍ଥାୟୀ ହେଇକରି ରହିପାରବା। ତେଣୁକରି ବାକ୍ୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ବାକ୍ୟକୁ ପ୍ରାଧାନ୍ୟ ଦଉନାହାନ୍ତି, ଖାଲି ଗୀତ ନାଚ, ଗୀତ ନାଚ, ଇନଷ୍ଟ୍ରୁମେଣ୍ଟ ଅଛି ତ ଆଉ ଖାଲି ନାଚୁଥ, ଖାଲି ଡେଗାଉଥ। ସେଟା ପାଇଁ ବାକ୍ୟ ନହିଲା ଜୀବନ ଖୋକଲା ଅଛି, ପୁରା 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 ଖାଲି, ପୁରା ଖାଲି। ସେଟା ପାଇଁ ଜୀବନ ମନେ ସୁଧରୁ ନାହିଁ। ଏ ଗୋଟେ କାରଣ ପାଇଁ ବାକ୍ୟ ପ୍ରଚାର ଚାଲିବ କି?
କୋଉଠି କାହାଣୀ, କେନର କେନର କାହାଣୀ, ସେ ମାକଡ଼ି ଗୋଟେ ଥିଲା, କୁମିର ଥିଲା ବୋଲିଲା ପରେ କାହାଣୀ ହିଁ କହୁଥିବେ, ବାକ୍ୟ ନାହିଁ। ତେଣୁକରି ବାକ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବାକ୍ୟକୁ ଶୁଣନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ପୁଣି ଆରେ ଯଦି ଆଶୀର୍ବାଦ ମିଳୁଛି, ଇଏ ମିଳୁଛି ବୋଲେ ଭାବ ସେଟା ପ୍ରଭୁ ଦେଲାଟା ନୁହେଁ। ଆମେ ଯେମିତି ଥିଲେ ବୋଲେ ମଧ୍ୟ ଆମେ ଜୀବନରେ ଆମେ ଆଶୀର୍ବାଦ ଏଇ ଜିନିଷ ଯାକ ପାଉଛୁ, ସେଟା ପ୍ରଭୁ ଦେଲାଟା ନୁହେଁ ଏଟା। ତେଣୁକରି ଜାଗ୍ରତ, ଆମେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା, ତେବେ ଆମର ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ତେବେ ଠିକ ହେବ। Praise Lord. ଆର୍ ଗୀତ ସଂହିତା 66ର 18ରେ କ'ଣ ଲେଖା ହେଇଛି? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋର କଥା ଶୁଣିବେ ନାହିଁ। ଏଠି ଲେଖା ହେଇଛି, ଯେବେ ମୁଁ ମନ ମଧ୍ୟରେ, ମୋର ଭିତରେ ଅଧର୍ମକୁ ମୁଇଁ ଆଦର କରିବି ବୋଇଲେ ପ୍ରଭୁ ଶୁଣିବେ ନାହିଁ। ଆଦର ବୋଲେ କିଟା? ଆମେ ଛୋଟ ଛୋଟ ଲୋକମାନଙ୍କୁ କେମିତି ଆଦର କରୁଛୁ? କେତେ ସୁନ୍ଦର, କେତେ ସୁନ୍ଦର, ସୁନ୍ଦରା ଧନ, ଲାଡରା ଧନ, ସୁନ୍ଦର ମୂଷା, ଆ ଜନ ମାମୁଁ ଆ ବୋଲେ ଯେମିତି ସେମିତି ସେମିତି ପାପକୁ ମଧ୍ୟ ଭିତରେ ଆଦର କରବାର ନାହିଁ। କେମିତି ଆଦର? ବୟଫ୍ରେଣ୍ଡର ମୋବାଇଲ ଧରି କରି ଖାଇଲ କି ନାହିଁ, ଉଠିଲ କି ନାହିଁ, ଏଟା ହଉଛି ଆଦର। ଏଟା ପାପକୁ ଆଦର କରବାଟା, ବୁଝିଲେ ତ? ଆସ, ବସ, ହଁ, ଏଟା ଆଦର। ମଦୁଆ ମାନଙ୍କର ସହିତ ବହୁତ ଭଲ, ଜୁଆ ମାନଙ୍କର ସହିତ ଖେଳିବା ବେଲେ କେତେ ସୁନ୍ଦର, ଏ କୁକୁଡ଼ା ଗାଞ୍ଜା ଗଲା ବେଲେ କେତେ ସୁନ୍ଦର। ଏଟା ଆଦର କରୁଛୁ ଆମର ଜୀବନରେ ପାପକୁ ଆଇବା ପାଇଁ। ଆମେ ମନରେ ଆଦର କରୁଛୁ, ମୋ ସହିତ ଚାକନା। ହେଁ, ଆରେ ପ୍ରାର୍ଥନା ଶୁଣ। ପ୍ରଭୁ ବାକ୍ୟ କହୁଛି, ଯେଉଁମାନେ ଅଧର୍ମକୁ ଆଦର କରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ, ପୁଣି ଶୁଣିବେ ନାହିଁ। ତେଣୁକରି ହଜାର ହଜାର ଲୋକ ଆଜି ଯାଉଛନ୍ତି ଏତିକି ଏତିକି ମିଟିଂରେ, ସମସ୍ତଙ୍କର ସବୁ ଜିନିଷ ହେଇଯାଉଛି, ମାତ୍ର ସେମାନଙ୍କର ଲାଇଫରେ ପ୍ରାର୍ଥନା କରୁଛନ୍ତି କି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ନାଇଁ, ମାତ୍ର ଆଶୀର୍ବାଦ ପାଉଛନ୍ତି। ସେଟା ପ୍ରଭୁ ଦେବା ଆଶୀର୍ବାଦ ନୁହେଁ। ଜାଗ୍ରତ। ତେଣୁକରି ଆମେମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ଦେବା ଦରକାର, ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଦରକାର। ପ୍ରଭୁଙ୍କର ବାକ୍ୟ ହିଁ ସବୁ କିଛି। ବାକ୍ୟ, ଭାବବାଣୀ ଇମ୍ପୋର୍ଟାଣ୍ଟ ନାହିଁ, ଆରୋଗ୍ୟତା ଇମ୍ପୋର୍ଟାଣ୍ଟ ନାହିଁ, ସୁସ୍ଥତା ଇମ୍ପୋର୍ଟାଣ୍ଟ ନାହିଁ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ, ବାକ୍ୟ ହିଁ ଇମ୍ପୋର୍ଟାଣ୍ଟ। ତେଣୁକରି ଆମର ଲାଇଫରେ ଆମେ ବାକ୍ୟକୁ ପ୍ରାଧାନ୍ୟ ଦେବା କଥା। ଆମେ ବାକ୍ୟକୁ, ବାକ୍ୟ ଯଦି ନାହିଁ ବୋଲେ ମୁଲକେ ନାହିଁ। ଆଗରୁ ମୁଇଁ କହୁଛି, ବାକ୍ୟ ଯଦି ନାହିଁ ବୋଲେ କିଛି ନାହିଁ, ସେ କିଛି ନାହିଁ। ଯେତିକି ଧନ ଥାଉ, ଯେତିକି ସମ୍ପତ୍ତି ଥାଉ, ଯେତିକି ସୁନ୍ଦର ଥାଉ, ଯେତିକି ଥାଉ, ଏବେ ବଡି ମାନେ ଏବେ ବନାଉଛନ୍ତି, ଏବେ ଜିମ୍ ମନ ଖୋଲି, ଏସବୁ ପାଞ୍ଚରେ ହେବ। ଏଟା ମାନେ ଯେତିକି ବଡି ଅଛି ସବୁ ପାଞ୍ଚରେ ହେବ, ଯେତିକି ରେଡି ପେଣ୍ଟିଂ ଏଟା ସବୁ ଉତରବ, ବାକ୍ୟ ଯଦି ନାହିଁ ବୋଇଲେ। ବାକ୍ୟକୁ ସେଟା ପାଇଁ ଭିତରେ ଆଣନ୍ତୁ ଆଜ୍ଞା, ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଯେଉଁମାନେ ବାକ୍ୟକୁ ମାନନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ତେଣୁକରି ଆଜି ସମୟ ଅଛି, ଆମେ ବାକ୍ୟକୁ ଷ୍ଟୋର କରିବା, ଆମର ଜୀବନରେ ଆମେ ରଖିବା ବାକ୍ୟକୁ। ଆମର ଦାଉଦ କହୁଛନ୍ତି ଗୀତ ସଂହିତା 119ର 11ରେ କ'ଣ? ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରିଛି। ଆଜ୍ଞା, ବାକ୍ୟ ଭିତରେ ଥିଲେ ହିଁ ପାପ କରିବା ପାଇଁ ଇଚ୍ଛା ଲାଗିବ ନାହିଁ। ବାକ୍ୟ ଭିତରେ ଥିଲେ ହିଁ ମନ୍ଦତାକୁ ଦୂର, ମନ୍ଦତାକୁ ଘୃଣା ଲାଗିବ। ବାକ୍ୟ ଭିତରେ ଥିଲେ ହିଁ ଶୈତାନର ଜିନିଷକୁ ଘୃଣା ଲାଗିବ। ବାକ୍ୟ ଯଦି ନଥିବ ବୋଲେ ଜଗତ ବିଷୟରେ ଆସକ୍ତ। ବାକ୍ୟ ଯଦି ନଥିବ ବୋଲେ କିଛି ନାହିଁ, ସେ ପାପରେ ରହିବା ପାଇଁ ଇଚ୍ଛା ଲାଗିବ। ତେଣୁକରି ବାକ୍ୟ ହେଉଛି ଇମ୍ପୋର୍ଟାଣ୍ଟ। Praise Lord, hallelujah. ତେଣୁକରି ଆମର ଜୀବନରେ ବାକ୍ୟକୁ ଆମେ ଧ୍ୟାନ ଦେବା ଦରକାର। ବାକ୍ୟକୁ ଆମେ ଅବହେଳା କରିବା ନାହିଁ। ଯଦି ବାକ୍ୟକୁ ଆମେ ଅବହେଳା କରିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। Praise Lord. ପ୍ରଭୁ ଏଇ ଛୋଟ ସନ୍ଧାନ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। Praise Lord.